ମୋ ସାଇକେଲ ଯୋଜନା ଫେଲ୍, କବାଡ଼ିଆଙ୍କ ପାଖରେ ପଡ଼ିଛି ଗଦା ଗଦା ସାଇକେଲ। ବାଟବଣା ହୋଇଛି ବିଏମ୍ସିର ମୋ ସାଇକେଲ ଯୋଜନା। କବାଡ଼ିଆଙ୍କ ପାଖରେ ପଡ଼ି ରହିଛି ଶହ ଶହ ମୋ ସାଇକେଲ। କିଣା ହୋଇଥିଲା ସାଇକେଲ 25,000, ବିକ୍ରି ହୋଇଛି ଏବେ 500 ଟଙ୍କାରେ। ରାଜଧାନୀକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ଲୋକଙ୍କ ମନରେ ସାଇକେଲ ପ୍ରତି ଆଗ୍ରହ ବଢ଼ାଇବା ଲକ୍ଷ୍ୟରେ ବିଏମ୍ସି ମୋ ସାଇକେଲ ଯୋଜନା ଆରମ୍ଭ କରିଥିଲା। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ରାସ୍ତାରେ ସ୍ୱତନ୍ତ୍ର ସାଇକେଲ ଟ୍ରାକ୍ ନିର୍ମାଣ କରାଗଲା ଏବଂ ଷ୍ଟାଣ୍ଡ ବସିଥିଲା। ହେଲେ ଏବେ ଏହି ସାଇକେଲ କବାଡ଼ିଖାନାରେ ପଡ଼ି ରହିଛି। ରାଜଧାନୀ ଉପକଣ୍ଠ ପାତ୍ରପଡ଼ା ନିକଟରେ ଥିବା ଏକ କବାଡ଼ି ଦୋକାନରେ ବହୁ ସଂଖ୍ୟାରେ ସାଇକେଲ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସେଥିରୁ କିଛି ସାଇକେଲ ଗଡ଼ିବା ସ୍ଥିତିରେ ଅଛି, ଆଉ କିଛି ଗଡ଼ିବା ସ୍ଥିତିରେ ନାହିଁ। କିନ୍ତୁ ଏମିତି ପରିତ୍ୟକ୍ତ ଅବସ୍ଥାରେ କାହିଁକି ପଡ଼ିଛି, ତାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି। ଉକ୍ତ କବାଡ଼ିଖାନାର ମାଲିକ କହିଛନ୍ତି, ସେ ଗୋଟାକୁ 500 ଟଙ୍କା ହିସାବରେ 250ଟି ସାଇକେଲ ହ୍ୟାକ୍ସିଂ ନାମକ କମ୍ପାନୀଠାରୁ କିଣିଛନ୍ତି। ସେଥିରୁ ଜିପିଏସ୍ ମେସିନ୍ ଖୋଲି କମ୍ପାନୀକୁ ଫେରାଇ ଦେବା ପରେ ବାକି ସବୁ ଅଂଶ ସ୍କ୍ରାପ୍ କରି ବିକ୍ରି କରୁଛନ୍ତି। ତେଣୁ ସଚଳ ସାଇକେଲ ସ୍କ୍ରାପିଂ ପାଇଁ ଦିଆଯାଇଥିବା ନିଷ୍ପତ୍ତିକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜଧାନୀ ବାସିନ୍ଦା। 2018 ହକି ବିଶ୍ୱକପ୍ ବେଳେ ବିଶ୍ୱ ଦରବାରରେ ସ୍ମାର୍ଟ ସିଟିର ପରିଚୟ ଦୁଇଗୁଣା କରିବା ଲକ୍ଷ୍ୟରେ ବିଏମ୍ସି ପ୍ରାୟ 6 କୋଟି ଟଙ୍କା ଖର୍ଚ୍ଚ କରି 2000 ସାଇକେଲ କିଣିଥିଲା। ହ୍ୟାକ୍ସିଂ, ୟୁଆନା ଏବଂ ଇଲୁ ନାମକ ତିନୋଟି ଅଲଗା ଅଲଗା କମ୍ପାନୀଠାରୁ 5 ବର୍ଷ ପାଇଁ ସାଇକେଲ ପିଛା 25,000 ଟଙ୍କା ଦେଇ କିଣିଥିଲା। ହେଲେ ମାତ୍ର 2 ବର୍ଷ ଭିତରେ ନିଜ ସାଇକେଲଗୁଡ଼ିକୁ ସ୍କ୍ରାପିଂ କରିବା ପାଇଁ କମ୍ପାନୀ ଏହାକୁ ବିକ୍ରି କରିଦେଇଛି। ଏନେଇ ଓଡ଼ିଶା ଅପରେସନ ମ୍ୟାନେଜର ସୂର୍ଯ୍ୟକାନ୍ତ ଦଳବେହେରା କହିଛନ୍ତି, ରାଜଧାନୀରେ ପ୍ରଥମେ 1000 ସାଇକେଲ ପାଇଁ ବିଏମ୍ସି ସହ ଚୁକ୍ତି ହୋଇଥିଲା। କିନ୍ତୁ ପରେ ଚାହିଦା ବଢ଼ିବାରୁ ଆଉ ଅଧିକ 400 ସାଇକେଲ କମ୍ପାନୀ କାମରେ ଲଗାଇଥିଲେ। ତେଣୁ ସେ ଅତିରିକ୍ତ 400 ସାଇକେଲ ଭିତରୁ ଖରାପ ହୋଇଥିବା ସାଇକେଲଗୁଡ଼ିକୁ ଭାଙ୍ଗି ଦରକାରୀ ଯନ୍ତ୍ରାଂଶଗୁଡ଼ିକୁ ଅନ୍ୟ ସାଇକେଲରେ ବ୍ୟବହାର ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ଖରାପ ସାଇକେଲ କବାଡ଼ି ବ୍ୟବସାୟୀଙ୍କୁ ଦିଆଯାଇଛି। ଅନ୍ୟପଟେ ପୁରା ଘଟଣାର ତଦନ୍ତ ପରେ କୌଣସି ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି BMC commissioner. Bureau report, Metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.